Hello students, welcome to our channel D Tuition, Education for Better Tomorrow. ଆଜି ମୁଁ ଅମୃତା, ତୁମର ଷଷ୍ଠ ଶ୍ରେଣୀର ମୁଁ ଇଂଲିଶ ଟିଚର। ଚାଲ ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ପାର୍ଟ 1ଟା ପଢ଼ିବା, ହେଲା? ତ ଲେସନ୍ 1ଟା ପଢ଼ିବା। ଲେସନ୍ 1 କ'ଣ ଅଛି କ୍ଲାସ୍ 6ର? କାଇଟ୍। କାଇଟ୍ ମାନେ ଗୁଡ଼ି। ଆଚ୍ଛା, ତୁମେ ତ ସମସ୍ତେ ନିହାତି ଗୋଟେ ଉଡ଼େଇଥିବ, ନୁହେଁ କି? ମୁଁ ତ ଉଡ଼େଇଛି, ତୁମେ ଉଡ଼େଇଛ? ଆଚ୍ଛା, ଲେଖିଦେବ ଯଦି ଉଡ଼େଇଥିବ ତ। ଆଚ୍ଛା, ଟେଲ୍ ମି ୱାନ୍ ଥିଙ୍ଗ, ଗୋଟେ କଥା କୁହ, ଗୋଡ଼ି ଯୋଉଟା ସେ ବନା ହେଇଥାଏ କୋଉଥିରେ? ଗୋଟେ ପେପରରେ ବନା ହେଇଥାଏ, ସୂତା ଥାଏ, ଆଉ ତାର ସେ ଯୋଉ କାଠ ଭଳିଆ ଥାଏ ସେଟା ବହୁତ ହାଲୁକା ହେଇଥାଏ ନା? ମତେ କହିଲ, ଯୋଉ ପେପରରେ ଗୁଡ଼ି ବନା ହେଇଥାଏ ସେଟା ସେମ୍ ପେପର କି ଯୋଉ ପେପର ଆମେ ଲେଖୁଛେ ବା ନ୍ୟୁଜ୍ ପେପର ଆମେ ଯୋଉ ପେପର ଆସୁଛି ସେମ୍ ନୁହଁ ନା? କାହିଁକି? ସେଟା ବହୁତ ହାଲୁକା ହେଇଥାଏ। ଯେତେବେଳେ ଆମେ ଗୁଡ଼ି ପବନରେ ଉଡ଼ୁଛେ ସେଟା ହାଲୁକା ହବା ଦରକାର। ହାଲୁକା ହେଲେ କ'ଣ ହବ? ସେ ଭଲସେ ଉଡ଼ିବ, ନୁହେଁ କି? ଏବେ ଆମେ ଏଇ ଗୁଡ଼ି ବିଷୟରେ ପଢ଼ିବା, ଗୋଟେ ଛୋଟ ପୋଏମଟି ପଢ଼ିବା। ଚલો ଷ୍ଟାର୍ଟ କରିବା, କବିତାଟି ପଢ଼ିବା, କବିତା ଷ୍ଟାର୍ଟ କରିବା। ଓକେ, ଆଗେ ପେନ୍ଟା ଆକ୍ଟିଭ କରିଦେବା। ଚलो let's begin. A kite on the ground is just paper and string. Kite ଗୋଟେ ଗୁଡ଼ି ଯେତେବେଳେ ଗ୍ରାଉଣ୍ଡ ଉପରେ ଥାଏ, ମାନେ ଗୋଟେ ଭୂଇଁ ଉପରେ ପଡ଼ିଥାଏ। ଗ୍ରାଉଣ୍ଡ ମାନେ କ'ଣ? ଗ୍ରାଉଣ୍ଡ ହେଲା ଭୂଇଁ, ହେଲା। A kite on the ground is just paper and string. ସେ ଭୂଇଁ ଉପରେ ପଡ଼ିଥିଲେ ତାର କେମିତି ଦେଖାଯାଏ? ଗୋଟେ ପେପର ଭଳିଆ ଦେଖାଯାଏ, ଗୋଟେ ସୂତା ଲାଗିଥାଏ ସେମିତି ଦେଖାଯାଏ। ଷ୍ଟ୍ରିଙ୍ଗ ମାନେ ସୂତା ଆଉ ପେପର ମାନେ କାଗଜ। But up in the air it will dance and sing. But ଯେତେବେଳେ ସେ ଆକାଶରେ ଉଡ଼ିଥାଏ ତ ସେ କ'ଣ କରେ? ନାଚେ, ଗୀତ ଗାଏ। ତା ମାନେ କ'ଣ? ଆମେ କାଇଟ୍ଟାକୁ କେମିତି ଦେଖୁଛେ? ଯେତେବେଳେ ସେ ମାଟି ଉପରେ ଥାଏ ତାକୁ ଆମେ କ'ଣ ଦେଖୁଛେ? ଆକ୍ଟିଭ ବୋଲି ଦେଖାଉଛି ନୁହଁ ନା? କିନ୍ତୁ ଯଦି ସେ ଆକାଶରେ ଉଡୁଛି ସେ କେମିତି ଦେଖାଉଛି? ଆକ୍ଟିଭ ଦେଖାଉଛି, ପୁରା ହାପି ଦେଖାଉଛି, ନୁହେଁ କି? ନେକ୍ସଟ ପାର୍ଟ ଦେଖ। ଡାନ୍ସ ମାନେ ନାଚିବା, ଭେରି ଗୁଡ୍। ଆଉ ସିଙ୍ଗ ମାନେ ଗାଇବା, ଗୁଡ୍। ଆଚ୍ଛା, ଏଇଠି ଯୋଉ ଅପ୍ ଇନ୍ ଦ ଏୟାର ଲେଖା ହେଇଛି, ଅପ୍ ଇନ୍ ଦ ଏୟାର ମାନେ ଅପ୍ ଇନ୍ ଦ ଏୟାର ହେଲା ଆକାଶରେ, ପବନରେ। ଯେତେବେଳେ ସେ ଆକାଶରେ ସ୍କାଏରେ ଉଡୁଛି ସେ ତ କ'ଣ ହଉଛି? ସେ ନାଚୁଛି, ଗୀତ ଗାଉଛି, ମାନେ ତା ଦେହରେ ଟିକେ ମୁଭମେଣ୍ଟ ଆସୁଛି, ନୁହେଁ କି? A kite in the air, kite ଯେତେବେଳେ ଆକାଶରେ ରହୁଛି, a kite in the air will dance and caper. Now can anybody tell me what is the meaning of caper? Caper is nothing but happiness. Being you are jumping, right? ତୁମେ ଡେଉଁଛ but in happiness. ଯେତେବେଳେ ଖୁସିରେ ଆମେ ଡେଉଁଛେ ତାକୁ ଆମେ କ'ଣ କହୁଛେ? Caper. Okay? But back on the ground is just string and paper. ଯେତେବେଳେ ଆମେ ଗୁଡ଼ି ଉଡ଼େଇ ସାରିଲା ପରେ ଯେତେବେଳେ ଗ୍ରାଉଣ୍ଡକୁ ଆସୁଛି, ମାଟି ଉପରକୁ ଆସୁଛି, ସେ କେମିତି ହେଇଯାଉଛି? ପୁଣି ଗୋଟେ ସୂତା ଆଉ ଗୋଟେ ପେପର କାଗଜ ଭଳିଆ ହେଇଯାଉଛି, ନୁହେଁ କି? ତାର ଆଉ କିଛି ଆକ୍ଟିଭ ହଉଛି? ହଉନାହିଁ। ତାହେଲେ ଦେଖିଲ ନା, ଯେତେବେଳେ ଏଇଠି ଫର୍ଷ୍ଟ ଆନ୍ସର ଆମେ କ'ଣ ପଢୁଛେ, ଏଇ ଯୋଉ ଫର୍ଷ୍ଟ ଆନ୍ସର, ଏଇ ଫର୍ଷ୍ଟ ଆନ୍ସର ଆମେ କ'ଣ ପଢିଲେ କି ଯେତେବେଳେ ଏଇ ଦିଟା ଲାଇନ୍ ଦେଖ, ଏଇ ଦିଟା ଲାଇନ୍ ଆମେ ପଢୁ ଯେତେବେଳେ କାଇଟ୍ ଗ୍ରାଉଣ୍ଡରେ ରହୁଛି ସେ କେମିତି ଦେଖାଯାଉଛି? ସେ ଖାଲି ଦେଖାଯାଉଛି ଗୋଟେ ପେପର ଭଳିଆ ଆଉ ଗୋଟେ ସୂତା ଭଳିଆ, ନୁହେଁ କି? କିନ୍ତୁ ଯେତେବେଳେ ସିଏ but up in the air it will dance and sing, କିନ୍ତୁ ଯେତେବେଳେ ସେ ପବନରେ ଉଡୁଛି ସେ କେମିତି ଦେଖାଯାଉଛି? ସେମିତି ସେ ଡାନ୍ସ କରୁଛି, ଗୀତ ଗାଉଛି। ଠିକ ସେମିତି ଏଇଠି ବି କ'ଣ ଲେଖା ହେଇଛି ଦେଖ, a kite in the air will dance and caper. ତା ମାନେ କ୍ୟାପର ମାନେ କ'ଣ କହିଲି? ଖୁସିରେ ଯୋଉ ଡେଅନ୍ତି, ନୁହେଁ କି? ବାପା ଚକୋଲେଟ୍ ନେଇ ଆସିଲେ କେମିତି ଖୁସିରେ ହେଇଯାଅ, ନୁହେଁ କି? ଠିକ ସେମିତି a kite in the air will dance and caper. ସେତେବେଳେ ଆକାଶରେ ସେ କେମିତି ଡେଇଁ ଡେଇଁକି ରୁହେ, ନେଇ ନେଇକି ଉଡ଼େ। But back on the ground, ସେ ପୁଣି ଯେତେବେଳେ ଭୂଇଁ ଉପରେ ଆସେ ସେ କେମିତି କାଇଟ୍ଟା ଏମିତି ଭୂଇଁ ଉପରେ ପଡ଼ିଥିବ, କେମିତି ପଡ଼ିଥିବ? ଏମିତି ପଡ଼ିଥିବ ନା? କେମିତି ଦେଖାଯାଏ? ଖାଲି ଗୋଟେ ସୂତା ଅଛି ଆଉ ଗୋଟେ ପେପର ଭଳିଆ ପଡ଼ି ରହିଛି, ତା ଭିତରେ କିଛି ଆକ୍ଟିଭନେସ୍ ଅଛି କି ନାହିଁ? ତାହେଲେ ଦେଖିପାରୁଛ ନା ଗୋଟେ କାଇଟ୍କୁ କେମିତି କେତେ ଭଲ ଭାବରେ ଡିସ୍କ୍ରାଇବ୍ କରାହେଇଛି। ଚલો ଏବେ ଆମେ ତାର କ୍ୱେଶ୍ଚନ୍ ଆନ୍ସରଟା ପଢ଼ିବା। ନମ୍ବର 1 କ୍ୱେଶ୍ଚନ୍ ହେଲା, what is the poem about? Poem କାହା ବିଷୟରେ ଅଛି? The poem is about two different stages of kite or a kite. Two different stages ମାନେ ଏଇଠି stages ମାନେ କାଇଟ୍ର ଦିଟା ପ୍ରକାର ଘଟଣା। କୋଉ ଘଟଣା ଆମେ ପଢିଲୁ? ଗୋଟେ ପଢିଲୁ ଯେତେବେଳେ ସେ କାଇଟ୍ କ'ଣ କରୁଛି? ଆକାଶରେ ଉଡୁଛି। ଯେତେବେଳେ ସେ କାଇଟ୍ କ'ଣ କରୁଛି? ଆକାଶରେ ଉଡୁଛି। ଆଉ ଗୋଟେ ଆମେ ଯେତେବେଳେ ପଢିଲୁ ଯେତେବେଳେ କାଇଟ୍ଟା ଭୂଇଁରେ ପଡିଛି, ନୁହେଁ କି? ଭୂଇଁରେ ଏମିତି ହେଇକି ପଡିଛି। ତାହେଲେ ଆମେ ଏଇ ଦିଟା ଘଟଣା ବିଷୟରେ ପଢିଲୁ। ଗୋଟେ ପଢିଲୁ କ'ଣ? ଗୋଟେ ପଢିଲୁ ଯେତେବେଳେ ସିଏ ଆକାଶରେ ଉଡୁଛି, ଯେତେବେଳେ ସେଇଟା ଆକାଶରେ ଉଡୁଛି, ଆଉ ଏଇଟା ଯୋଉଠି ଆମେ ସିଏ ଭୂଇଁରେ ଜଷ୍ଟ ପଡ଼ି ରହିଛି। ତ ଦିଟା ଘଟଣା ବିଷୟରେ ପଢ଼ିଲୁ, ଦିଟା ଷ୍ଟେଜେସ୍ ବିଷୟରେ ପଢ଼ିଲୁ। ନେକ୍ସଟ ହେଲା, the poet speaks of two situation of a kite. Poet କ'ଣ କରୁଛନ୍ତି? ଆମେ କ'ଣ ପଢୁ? ଦିଟା ସିଚୁଏସନ୍, ଦିଟା ଷ୍ଟେଜ୍ ନୁହେଁ କି? ଦିଟା ସେ ଘଟଣା ବିଷୟରେ ପଢ଼ିଲୁ। ବେଶୀ ପୋଏଟ୍ ଯିଏ ସେ ଲେଖିଛନ୍ତି, ଦିଟା ଘଟଣା ବିଷୟରେ କହିଛନ୍ତି। So what are they? କୋଉ ଘଟଣା ବିଷୟରେ କହିଛନ୍ତି? ତ ଫର୍ଷ୍ଟ ହେଲା କାଇଟ୍ ଅନ୍ ଗ୍ରାଉଣ୍ଡ, କାଇଟ୍ ମାଟିରେ ରହିଲେ କେମିତି ରୁହନ୍ତି, and kite in the air, kite ଆକାଶରେ ରହିଲେ କେମିତି ରୁହନ୍ତି। ତ ଦିଟା ଘଟଣା ହେଲା ଯୋଉଟା ଆମେ ଏଇଠି ବୁଝେଇଲେ। ନେକ୍ସଟ ଦେଖ, in which situation is the kite more active? Kite more active କୋଉ situation ରେ ଅଛନ୍ତି? In the air or in the ground? In the air or on the ground? କୋଉଠି? ଆକାଶରେ ରହିଲା ବେଳେ ଭଲ ସିଚୁଏସନ ଅଛି ନା ମାଟି ଉପରେ ରହିଲା ବେଳେ ଭଲ ସିଚୁଏସନ ଅଛି? କୋଉଠିରେ ସେ ଆକ୍ଟିଭ ଦେଖାଯାଉଛି କାଇଟ୍? ତାହେଲେ a kite is more active when it's in the ground. ଯେତେବେଳେ ସେ a kite is more active when it's on in the air, when it's in the air. ଯେତେବେଳେ ସେ ଆକାଶରେ ଉଡୁଥାଏ, ସେ କ'ଣ ହଉଥାଏ? ବହୁତ ଆକ୍ଟିଭ ଫିଲ୍ କରେ, ନୁହେଁ କି? ନେକ୍ସଟ ପାର୍ଟ ଦେଖିବା। Okay, what does it do when it is in the air? ଯେତେବେଳେ ସେ air ରେ ଥାଏ, ସେ କ'ଣ କରେ? When a kite is in the air, it dances, sings and happily plays around. ସେ କ'ଣ କରନ୍ତି? କ'ଣ କରେ ସେ କାଇଟ୍? ଡାନ୍ସ କରେ, ନାଚ କରେ, ଗୀତ ଗାଏ ଆଉ ଖୁସିରେ ଏପଟ ସେପଟ ଖେଳେ, ନୁହେଁ କି? Next part. How is it on the ground? ଭୂଇଁରେ ଆସିଲେ କାଇଟ୍ କେମିତି ହେଇଯାଏ? When a kite is on the ground, kite ଯେତେବେଳେ ଭୂଇଁ ଉପରକୁ ଆସେ, it just lies as a lifeless paper and string. ଠିକ ଯେମିତି ଗୋଟେ ପେପର ଆଉ ଷ୍ଟ୍ରିଙ୍ଗ ଭିତରେ କିଛି ଜୀବନ ନଥାଏ, ସେ ସେମିତି ପଡ଼ିଥାଏ କାଇଟ୍, ଠିକ ତ? ନେକ୍ସଟ ଦେଖ, where is the kite very happy in the air or on the ground? କୋଉଠି ସେ ସବୁଠୁ ଖୁସି ଦେଖାଯାଏ? କୋଉଠି? ଆକାଶରେ, ଯେହେତୁ ସେ ସେଇଠି ଡାନ୍ସ କରେ, ସିଙ୍ଗ କରେ, ନୁହେଁ କି? ନାଚେ, ଗୀତ ଗାଏ। So the kite is very happy when it's in the air. Next see, how many stanzas are there in the poem? Poem ରେ କେତେଟା stanza ବିଷୟରେ କୁହାହେଇଛି? There are two stanzas in the poem. Next question. What does, ଆଚ୍ଛା, ଆଉ ଗୋଟେ କଥା ମନେ ପଡ଼ିଲା, ଏଇ ଯୋଉ stanza, ଏଇ stanza ମାନେ କ'ଣ? ଯେତେବେଳେ ଆମେ ଷ୍ଟୋରି ପଢୁ, ଷ୍ଟୋରିରେ କ'ଣ ହେଇଥାଏ? ଏଇଠି ଅନେଇଥାଅ, ଷ୍ଟୋରିରେ କ'ଣ ହେଇଥାଏ? ଗୋଟେ ବିଷୟରେ, ମାନେ ଗୋଟେ ପ୍ୟାରାଗ୍ରାଫ ଏଇଠି ଲେଖା ହେଲା, ଆଉ ଗୋଟେ ପ୍ୟାରାଗ୍ରାଫ ପୁଣି ଏଇଠି ଲେଖା ହୁଏ, ନୁହେଁ କି? ଏସବୁ କ'ଣ ହେଲା? ପ୍ୟାରାଗ୍ରାଫ। କିନ୍ତୁ ଠିକ୍ ସେଇ ଜାଗାରେ ଯେତେବେଳେ ପୋଏମଟା ଏମିତି ଦି ତିନିଟା ପ୍ୟାରାଗ୍ରାଫରେ କଭର ହେଇଥାଏ, ତାକୁ ଆମେ ପୋଏମରେ ପ୍ୟାରାଗ୍ରାଫ କହୁନୁ, ତାକୁ ଆମେ କ'ଣ କହୁଛେ? ଷ୍ଟାଞ୍ଜା। କ'ଣ କହୁଛେ? ଷ୍ଟାଞ୍ଜା। ଚଲୋ, let's go for the next part. Okay, what does the first stanza talk about? First stanza କାହା ବିଷୟରେ କଥା ହେଇଛି? The first stanza talks about how a kite lies on the ground as just paper and string, but in the air it will dance and sing. ସେ କେମିତି ଗ୍ରାଉଣ୍ଡ ଉପରେ, ମାନେ ମାଟି ଉପରେ, ସେ କେମିତି ଗୋଟେ ପେପର ଆଉ ଗୋଟେ ସୂତା ଭଳିଆ, ମାନେ ଗୋଟେ କାଗଜ ଆଉ ଗୋଟେ ସୂତା ଭଳିଆ, ପେପର ଆଣ୍ଡ ଷ୍ଟ୍ରିଙ୍ଗ ଭଳିଆ ସେ ଶୋଇଥାଏ। ବଟ୍ ଇନ୍ the sky, ସେ ଆକାଶରେ ସେ କ'ଣ କରେ? It will dance and sing. ସେ ଗୀତ ଗାଏ ଆଉ ନାଚେ। ତାପରେ what does the second stanza talk about? Second stanza କାହା ବିଷୟରେ କଥା ହେଇଛି? The second stanza talks about how a kite dances and happily plays in with the air, happily plays with the wind in the sky, but lies lifeless again when it's back on the ground. ଯେମିତି ସେ ଯେତେବେଳେ ଆକାଶରେ ଥାଏ, ସେ କେମିତି କ'ଣ କରେ? ହାପିଲି ନାଚେ, ଏପଟ ସେପଟ ଖେଳେ, ବଟ୍ ଲାଇଫଲେସ୍ ହେଇଯାଏ। କେତେବେଳେ ଲାଇଫଲେସ୍ ହେଇଯାଏ? ଯେତେବେଳେ ସେ ଭୂଇଁ ଉପରକୁ ପୁଣି ଫେରି ଆସେ ଆଉ ସେ ଯେତେବେଳେ ଶୋଇଥାଏ, ମାନେ ଭୂଇଁ ଉପରେ ଯେତେବେଳେ ପଡ଼ିଯାଏ, ସେତେବେଳେ କ'ଣ ହେଇଥାଏ? ତାର ଲାଇଫଲେସ୍ ହେଇଥାଏ, ତା ଦେହରେ କିଛି ଯେମିତି ଜୀବନ ନଥାଏ, ନୁହେଁ କି? ତାପରେ ଦେଖ, what do the first two lines of the poem talk about? Kite on the ground or kite on the air? First two line, poem ର first two line କାହା ବିଷୟରେ କହିଛନ୍ତି? Kite on the ground or kite on the air? ମନେ ପକାଅ। ଦେଖ ଆନ୍ସର କ'ଣ? The first two lines of the first stanza talk about the kite on the ground. Next, What do the first two line in the second stanza talk about? Kite on ground or kite on air? କୋଉ ବିଷୟରେ କଥା ହେଇଛନ୍ତି second stanza ରେ? The first two line of the second stanza talk about the kite in the air. Kite ଆକାଶରେ ଯେମିତି ଅଛି। ଆଶା କରୁଛି ଷ୍ଟୁଡେଣ୍ଟସ୍, ଏଇ ସେସନଟି ତୁମେ ଭଲ ଭାବରେ ବୁଝିପାରିଥିବ ଆଉ ଆମେ ବହୁତ ଜଲ୍ଦି ନେକ୍ସଟ ଚାପ୍ଟରକୁ ବି ଷ୍ଟାର୍ଟ କରିଦେବା। Thank you.